କିନ୍ତୁ ଏଇ ପ୍ରସଙ୍ଗଟି ଏକ ଏ ପ୍ରକାରର ପ୍ରସଙ୍ଗ ଯୋଉଟା ବୋଧେ ଓଡ଼ିଶାର ରାଜନୀତିରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନଥିଲା ଯେ ଜଣେ ଇଣ୍ଡିଆନ ଫରେନ୍ ସର୍ଭିସର ଜଣେ ଅଫିସର ଶ୍ରୀ ବିନୟ ପ୍ରଧାନ, ତାଙ୍କର ଇନଭଲଭମେଣ୍ଟ, ତାଙ୍କର ସମ୍ପୃକ୍ତି 2024 ନିର୍ବାଚନ। ଆପଣ କହିବେ, ଇଏ ଶ୍ରୀ ବିନୟ ପ୍ରଧାନ କିଏ? ୟାଙ୍କର କଣ ସମ୍ପର୍କ ରହିଛି 2024 ନିର୍ବାଚନ ସହିତ? ଶ୍ରୀ ବିନୟ ପ୍ରଧାନ ହେଉଛନ୍ତି ଭାରତୀୟ ବିଦେଶର ଯୋଉ ସେବା ଅଛି, ଇଣ୍ଡିଆନ ଫରେନ୍ ସର୍ଭିସ, ସେ ଇଣ୍ଡିଆନ ଫରେନ୍ ସର୍ଭିସର IFS ର ଜଣେ ବରିଷ୍ଠ ଅଫିସର ଏବଂ ବିଶେଷ କରି ସିଏ କନସୁଲ ଜେନେରାଲ ଅଛନ୍ତି। କୋଉଠି? ଭାରତର ଯୋଉ କନସୁଲେଟ ଜେନେରାଲ ଅଛନ୍ତି ଆମେରିକାରେ, ନ୍ୟୁୟର୍କରେ, ସେଇ ନ୍ୟୁୟର୍କ ଆମେରିକା ସହରରେ ଯୋଉ କନସୁଲେଟ ରହିଛି, ଯୋଉ ଆବାସ ଥାଏ ଭାରତ ବର୍ଷର ଯୋଉ କନସୁଲ ଜେନେରାଲଙ୍କର, ସେ କନସୁଲ ଜେନେରାଲ ହଉଛନ୍ତି ଶ୍ରୀ ବିନୟ ପ୍ରଧାନ। ବିଦେଶରେ ଭାରତ ବର୍ଷକୁର ପ୍ରତିନିଧିତ୍ୱ କରୁଥିବା ଭାରତ ସରକାରଙ୍କର ଏକ ପ୍ରମୁଖ ଅଫିସର ହଉଛନ୍ତି ଶ୍ରୀ ବିନୟ ପ୍ରଧାନ ଏବଂ ନ୍ୟୁୟର୍କ ସହର, ଆମେରିକାରେ ନ୍ୟୁୟର୍କ ସହରର କନସୁଲ ଜେନେରାଲ ହଉଛନ୍ତି ଶ୍ରୀ ବିନୟ ପ୍ରଧାନ। ସେ ବୁଝିବା ଦରକାର, ଜଣେ ଏ ପ୍ରକାରର ବିଶିଷ୍ଟ ବ୍ୟକ୍ତି ସିଏ 2024 ନିର୍ବାଚନରେ କେମିତି ସମ୍ପୃକ୍ତ ହେଲେ ଏବଂ ଏଇଟା କାହିଁକି ବେଆଇନ, ଅବୈଧ ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବା ଦରକାର। ଏଇ ଯୋଉ ବିନୟ ବାବୁ ଥିଲେ, ଶ୍ରୀ ବିନୟ ପ୍ରଧାନ, 2014ରୁ 2019 ମଧ୍ୟରେ IFS officer ଥିଲେ ମଧ୍ୟ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର OSD ଥିଲେ, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଥିଲେ, ମାନେ ନିଜର ସହାୟକ ଥିଲେ। ପ୍ରାଇଭେଟ ସେକ୍ରେଟାରୀ ଉପରକୁ ଯୋଉ ରାଙ୍କଟା ଥାଏ ଭାରତ ସରକାରରେ, ତାକୁ କୁହାଯାଏ OSD, officer on special duty। ଏବଂ ଶ୍ରୀ ବିନୟ ପ୍ରଧାନ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଥିଲେ ମାନ୍ୟବର ପେଟ୍ରୋଲିୟମ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 5 ବର୍ଷ ପାଇଁ, 2014ରୁ 2019। ନିବିଡ଼ତା ସେଇଠି ବଢିଲା। 2019 ପରେ ଶ୍ରୀ ବିନୟ ପ୍ରଧାନଙ୍କୁ, ଯେହେତୁ ସେ IFS officer ଥିଲେ, ସେ ବିଭିନ୍ନ ଫରେନ୍ ପୋଷ୍ଟିଂକୁ ଗଲେ। ତାହେଲେ ଏଇ ନିର୍ବାଚନ ସହିତ ଶ୍ରୀ ବିନୟ ପ୍ରଧାନଙ୍କ ବିଷୟରେ ଆମେ ଚର୍ଚ୍ଚା କାହିଁକି କରୁଛୁ? କଣ ଆବଶ୍ୟକତା ପଡିଲା? ମାସେ ତଳେ ହଠାତ୍ କିନା ସେ ଛୁଟି ନିଅନ୍ତି ଆମେରିକା। ନ୍ୟୁୟର୍କ ସହରରେ କନସୁଲ ଜେନେରାଲ ଭାବରେ ଭାରତ ବର୍ଷର ନିଯୁକ୍ତ ଅଛନ୍ତି ଶ୍ରୀ ବିନୟ ପ୍ରଧାନ। ସେ ହଠାତ୍ କିନା ଭାରତ ସରକାରଙ୍କୁ ଏକ ମାସର ଛୁଟି ନେଇ ଆସିକି ପହଞ୍ଚନ୍ତି କୋଉଠି? ଭାରତ ବର୍ଷରେ କେବଳ ନୁହଁ, ଓଡ଼ିଶାରେ କେବଳ ନୁହଁ, ସମ୍ବଲପୁରରେ ଆସିକି ପହଞ୍ଚନ୍ତି। ଏବଂ କୋଉ ଜାଗାରେ ଦେଖାଯାଆନ୍ତି? ଶ୍ରୀ ବିନୟ ପ୍ରଧାନ ଦେଖାଯାଆନ୍ତି ସେଇ ଘରେ, ଯୋଉ ଘରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ରହୁଛନ୍ତି। ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲାଣି ମାର୍ଚ୍ଚରେ, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ କୌଣସି ପ୍ରାର୍ଥୀ କି ରାଜନୈତିକ ଦଳ ସହିତ କୌଣସି ଅଫିସରଙ୍କର କୌଣସି ସମ୍ପୃକ୍ତି ରହିପାରିବ ନାହିଁ। ସେତେବେଳେ ମାନ୍ୟବର ଶ୍ରୀ ବିନୟ ପ୍ରଧାନ ମହୋଦୟ ଆମେରିକାର ନ୍ୟୁୟର୍କ ସହରରୁ ଭାରତ ସରକାରଙ୍କ ପାଖରୁ, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ପାଖରୁ, ବିଦେଶ ମନ୍ତ୍ରଣାଳୟ ପାଖରୁ ମାସକର ଛୁଟି ନେଇକିରି ଆସିକି ପହଞ୍ଚନ୍ତି ସମ୍ବଲପୁର। ଏବଂ ସମ୍ବଲପୁର ପହଞ୍ଚିକିରି ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ସେ କଣ କରନ୍ତି? ସମ୍ବଲପୁରରେ ପହଞ୍ଚିକି ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ସେ ମିଶିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପ୍ରଚାର ପ୍ରସାରରେ ନିୟୋଜିତ ହୁଅନ୍ତି ବ୍ୟାକଏଣ୍ଡରେ। କାରଣ ସାମ୍ନାରେ ଯାଇକି ଯଦି ପ୍ରସାର ପ୍ରଚାର କରିବେ, ଚକ୍ଷୁ ଦୃଶ୍ୟ ହେଇଯିବ, କ୍ୟାମେରା ଧରିଦବ। ସେ ଘରେ ରହିକିରି ଯୋଉଠି ଧର୍ମେନ୍ଦ୍ର ବାବୁ ଥିଲେ, ସେ ତାଙ୍କ ପାଇଁ ଏଣ୍ଟାୟାର କ୍ୟାମ୍ପେନଟା ପ୍ଲାନ୍ କରନ୍ତି, ଏଣ୍ଟାୟାର କ୍ୟାମ୍ପେନଟାକୁ।